ଜୈନି ମହାପାତ୍ର, ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ। ଏ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ।
150 ବର୍ଷ ପୂର୍ତ୍ତି ଅବସର ଯେଉଁ କାର୍ଯ୍ୟକ୍ରମ ହେବ 15 ତାରିଖ, 16 ତାରିଖ, ତାପରେ କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ, କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ପ୍ରଥମ ସର୍ବଭାରତୀୟ ସ୍ତରର ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ମହିଳାମାନଙ୍କ ପାଇଁ ଏଠି କରାଯାଉଛି। ସମଗ୍ର ଦେଶରୁ, ବିଭିନ୍ନ ରାଜ୍ୟରୁ ଭଉଣୀମାନେ ବିଶେଷ କରିକିରି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଚାଲିଛି ବର୍ତ୍ତମାନ। ଆମର ଦେଶର ମଧ୍ୟ ସ୍ୱାଧୀନତା ଦିବସର 75 ବର୍ଷ ଚାଲିଛି। ଏହି ଅଦ୍ଭୁତ ମୁହୂର୍ତ୍ତରେ ଆମେମାନେ ଏହି କାର୍ଯ୍ୟକ୍ରମଟି କରୁଛୁ। ଏକମାତ୍ର ଉଦ୍ଦେଶ୍ୟ ହେଉଛି ସବୁ ଭଉଣୀମାନଙ୍କର ଚେତନାର ବିକାଶ, ବିଶେଷ କରି ଆଧ୍ୟାତ୍ମିକ ଚେତନାର ବିକାଶ ବହୁତ ଆବଶ୍ୟକ ଆମର ଭଉଣୀମାନେ, କାରଣ ଭଉଣୀମାନେ ଆମର ପରିବାରର କେନ୍ଦ୍ରବିନ୍ଦୁ, ଦେଶର ଉନ୍ନତିରେ ମଧ୍ୟ ସେମାନେ କେନ୍ଦ୍ରବିନ୍ଦୁ। ସେମାନେ ଠିକ୍ ଜିନିଷଟାକୁ ଆମେ ଜାଣିବା, ଜୀବନର ଯଥାର୍ଥ ଲକ୍ଷ୍ୟକୁ ଜାଣିବା, ସେଇଭଳି ଭାବରେ ଆମ ଜୀବନକୁ ପରିଚାଳିତ କରିବା। ପ୍ରତ୍ୟେକ ମୁହୂର୍ତ୍ତ ସେ କାର୍ଯ୍ୟ ପାଇଁ ଆମେ ପରିଚାଳିତ କରିବା। ଆମର ପ୍ରଧାନ ଲକ୍ଷ୍ୟ ହେଲା ଯେ ଆମେ ସମସ୍ତେ ଚାହୁଁଛେ ଦୁଃଖ ବିହୀନ ପରମ ସୁଖ, ଚିରନ୍ତନ ଶାନ୍ତି, ଚିର ଯୌବନ ଆମେ ଚାହୁଁଛେ। କିନ୍ତୁ ତାକୁ ପାଇବା କିପରି? ଏକମାତ୍ର ଉପାୟ ହେଉଛି ଅନ୍ତରରେ ଯେଉଁ ଭଗବାନଙ୍କ ଉପସ୍ଥିତି ରହିଛନ୍ତି, ଆମର ଚୈତନ୍ୟତା ରହିଛନ୍ତି, ତାଙ୍କୁ ଆମେ ଆବିଷ୍କାର କରିବା। ତାଙ୍କ ଦ୍ୱାରା ଆମେ ପୁରାପୁରି ପରିଚାଳିତ ହେବା। ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ହେଉଛି ସାମଗ୍ରିକ ରୂପାନ୍ତର, ସାମଗ୍ରିକ ପରିବର୍ତ୍ତନ। ତେଣୁ ଆମେ ମନ, ପ୍ରାଣ, ଶରୀର ଆଉ ଅନ୍ତରାତ୍ମା। ଅନ୍ତରାତ୍ମା ହେଉଛନ୍ତି ଭଗବାନଙ୍କ ଉପସ୍ଥିତି ଆମ ଭିତରେ। ଆମର ଯେଉଁ ଶରୀର ରହିଛି, ଆମର ଯେଉଁ ପ୍ରାଣ ରହିଛି, ଆମର ଯେଉଁ ମନ ରହିଛି, ଏହା ବିବର୍ତ୍ତନରେ ବିକଶିତ ହେବ, ରୂପାନ୍ତରିତ ହେବ। ଆଉ ଆମେ ତା ଦ୍ୱାରା ଆମେ ଏହା ପରର ଯେଉଁ ଆମେ ଯେଉଁ ପଶୁରୁ ମଣିଷ ହେଇଛୁ, ଆମେ ମଣିଷରୁ ଅତିମାନବ ଜାତିର ସୃଷ୍ଟି ହେବ। ଆଉ ଏ କାର୍ଯ୍ୟକ୍ରମ ଭିତରେ ନାରୀମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସମସ୍ତ ନାରୀମାନଙ୍କ ଭିତରେ ଏ କାର୍ଯ୍ୟକ୍ରମ, ଏଇ ଲକ୍ଷ୍ୟ ନେଇ ଆମେ କାର୍ଯ୍ୟ କରୁଛୁ।
କେତେ ଦିନିଆ ପ୍ରୋଗ୍ରାମ ହେବ ଆଉ କିଏ କିଏ ଯୋଗ ଦେଉଛନ୍ତି?
ଆମେ ଏଇ କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଆମେ ବାର୍ଷିକ ସମ୍ମିଳନୀ କରୁଛୁ, ଜାନୁଆରୀ 24, 25, 26। ଏଇ ଯେଉଁ ସମ୍ମିଳନୀ କରାଯାଉଛି ସମଗ୍ର ଭାରତବର୍ଷର ଭଉଣୀମାନଙ୍କ ପାଇଁ ଉଦ୍ଦେଶ୍ୟ ରଖିକରି ଆମେ 2 ଦିନିଆ କାର୍ଯ୍ୟକ୍ରମ କରିଛୁ ଡିସେମ୍ବର 15 ଆଉ 16 ତାରିଖରେ। ଏହା ଆମର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ କରାଯାଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ରାଜ୍ୟର, ଆମ ରାଜ୍ୟ ବାହାରର ଭଉଣୀମାନଙ୍କୁ, ବିଶେଷ କରି ଭାଇମାନେ ମଧ୍ୟ ଯୋଗ ଦେଇପାରିବେ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଆଉ ଏହାର ସୁଯୋଗ ନିଅନ୍ତୁ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଆମର ଅରୋଭିଲ୍ ଫାଉଣ୍ଡେସନର ସେକ୍ରେଟାରୀ, ସିନିୟର IAS officer Jayanti Rabi madam, ସେ ଯୋଗ ଦେଉଛନ୍ତି। ଆଉ ଆମର ଏଥିରେ ଗେଷ୍ଟ ଅଫ୍ ଅନର୍ ହିସାବରେ ଆମର ଦୁଇ ଲୋକାଲ MLA ଭାଇମାନେ ଅଛନ୍ତି, ମୁକିମ ବାବୁ ଆଉ ସୌଭିକ ବାବୁ, ସେମାନେ ମଧ୍ୟ ଯୋଗ ଦେଉଛନ୍ତି। ଏହା ଛଡ଼ା ଶ୍ରୀ ଅରବିନ୍ଦ ଆଶ୍ରମର ଆମର ବିଶିଷ୍ଟ ବିଶେଷଜ୍ଞ ଚିକିତ୍ସକ ଡାକ୍ତର ଆଲୋକ ପାଣ୍ଡେ, ଆଶ୍ରମର ସାଧକ, ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ସାଧକ, ତାଙ୍କ ସହିତ ଆମର ଓଡ଼ିଶା ଭିତରର ବହୁତ ବିଶିଷ୍ଟ ବ୍ୟକ୍ତିମାନେ, ଭଉଣୀମାନେ ବହୁତ ଭାବରେ ଅଂଶଗ୍ରହଣ କରୁଛନ୍ତି, ଯୋଗ ଦେଉଛନ୍ତି ଏ କାର୍ଯ୍ୟକ୍ରମରେ, ଆଲୋଚନାରେ। ଆଉ ସମସ୍ତଙ୍କୁ ଆମେ ବିଶେଷ ଭାବରେ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମ ଯୋଗ ଦିଅନ୍ତୁ। ଆମର ଧନ୍ୟବାଦ।